Hello guys, welcome back to my channel. ତ ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ମୋ ଗାଁ ପାଖରେ ଗୋବିନ୍ଦପୁରର କାଉଁରୀ ଦେବୀଙ୍କ ମନ୍ଦିରକୁ ଆସିଥିଲି। ତ ଏଇ ମନ୍ଦିରଟି ବହୁତ ପୁରୁଣା ମନ୍ଦିର ଆଉ ଏଇଟା ଲୋକଲୋଚନକୁ ଆସିପାରିନି। ତ ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି, ଆପଣ ଦେଖନ୍ତୁ ମନ୍ଦିରଟି। ଏ ରଘୁନାଥ ମନ୍ଦିର।
ରାମ ଜୟ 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 ରାମ ଜୟ ଜୟ ରାମ। କାହିଁ ରାମ କାହିଁ ରାମ ରାମ
ଯାଇନି ବହି ଆହୁରି।
ଲାଇନ ଭିତରେ।
ଏଇଟା ହେଉଛି ବାମ୍ଫି। ଏଇଠୁ ପାଣି ପୂଜା ପାଇଁ ଯାଏ। ଦେଖନ୍ତୁ, ପାଣି ପୁରା ସଫା। ତ ଭାଇନାଙ୍କୁ କିଛି ପଚାରିବା ମନ୍ଦିର ବିଷୟରେ।
ହଁ, ପଚାରନ୍ତୁ।
ଭାଇନା, ଏ ମନ୍ଦିରର କେବେ ପ୍ରତିଷ୍ଠା ହେଇଥିଲା ଜାଣିଛନ୍ତି?
ମନ୍ଦିର ପ୍ରତିଷ୍ଠା ବିଷୟରେ କେହି ହେଲେ ବହୁତ ପୁରୁଣା ମନ୍ଦିର। ସେ ମନ୍ଦିରରେ ପଥରରେ ଯେଉଁ ଭାଷା ଲେଖା ହେଇଛି, ଭୁବନେଶ୍ୱରରୁ ତାପରେ କଟକରୁ ବହୁତ ଜାଗାରୁ ଆସିକି ଫଟୋ ଉଠେଇ ନେଉଛନ୍ତି। ତାର ବର୍ତ୍ତମାନ ସେ ଭାଷା କ'ଣ ଲେଖା ହେଇଛି ୟାକୁ ସେ ମଧ୍ୟ ପାଠ କରିପାରୁନାହାନ୍ତି। କହୁଛନ୍ତି ଏ ହେଉଛି ପାଲି ଭାଷା, ବହୁତ ପୁରାତନ ମନ୍ଦିର ବୋଲି କହୁଛନ୍ତି। ଆଉ ଠାକୁରାଣୀଙ୍କର କିମ୍ବଦନ୍ତୀ, ବହୁତ କିମ୍ବଦନ୍ତୀ ଅଛି। ଲୋକ କଥା ଅନୁସାରେ ଯାହା ଶୁଣିବା କଥା, ଆମ ପିଢ଼ି, ଆମ ଉପର ପିଢ଼ି, ତା ଉପର ପିଢ଼ି ଶୁଣି ଆସିଛନ୍ତି ଯେଉଁ ଜିନିଷ। ଏ ଠାକୁରାଣୀ କାଉଁରୀ ଦେଶର ଠାକୁରାଣୀ ବୋଲି ୟାଙ୍କ ନାଁ ହେଇଛି କାଉଁରୀ ଠାକୁରାଣୀ। ସେ ଯେଉଁ ଯିଏ ଏ ମନ୍ଦିର ପ୍ରତିଷ୍ଠା କରିଥିଲା, ସେ କାଉଁରୀ ଦେଶରୁ ଏ ଠାକୁରାଣୀକି ଏଠିକି ଆଣିଥିଲା ବୋଲି ୟାଙ୍କ ନାଁ ହେଉଛି କାଉଁରୀ ଠାକୁରାଣୀ। ଏ ଭାରି ପ୍ରତ୍ୟକ୍ଷ ଦେବୀ। ପୂର୍ବ କାଳରେ କିନି ସେ କାଚରାଠୁ କାଚ ଲଗେଇଛି। ଦ୍ୱିତୀୟତଃ ଶାମୁକାରେ ତାର ପର୍ବ ହୁଏ ଦଶହରାକୁ 9 ଦିନ ପର୍ବ। ଷଷ୍ଠୀ ପର୍ବ ଦିନ ତାର ଯିଏ ଦୁହୁଡ଼ି ସେ କାଳେ ହେଇକି ଉଭା ହେବ, ଶାମୁକା ଭିତରକୁ ପାଣି କୁମ୍ଭ ଆସିବ, ପାଣି ଶାମୁକା ଭିତରୁ କୁମ୍ଭ ପାଇଁ ସେ ଭିତରକୁ ଡେଇଁବ। ଡେଇଁଲା ପରେ ସିଏ ଆଉ ଫେରି ନଥିଲା। ସମସ୍ତେ କହିଲେ, ଖୋଜା ଖୋଜି ହେଲା, ପମ୍ପ ଲାଗିଲା ମଧ୍ୟ ଶୁଖିଲାନି, ମାନେ ଏଇ ଚାବୁକା ଶୁଖିଲାନି ଟୋଟାଲି କେବେ ହେଲେ। ତାପରେ ତାର ପତ୍ତା କିଛି ହେଲେ ମିଳିଲାନି। 21 ଦିନ ପରେ ସେ ବାହାରିକି ଆସିଲା। ତାକୁ ସେଇ ସମୟରେ ମା କହିଥିଲା ଯେ ତୁ ଯଦି ବାହାରକୁ ଯାଉଛୁ ତାହେଲେ ତୋତେ ପଚାରିଲେ ତୁ କେଉଁଠି ଥିଲୁ, ଏ ଜିନିଷ କେବେ କାହାକୁ କହିବୁନି, ଯଦି କହିବୁ ତାହେଲେ ତୋର ମୃଧନା ଫାଟି ମରିବ। ସେ ବାହାରିଲା ପରେ ସମସ୍ତେ କହିଲେ ଏଇଠି କ'ଣ ମରିଯାଇଥିଲା, ଏଠି ଆସିଲାଣି। ସମସ୍ତେ ପଚରା ପଚରି କଲେ, ସେ ସମସ୍ତେ ମଧ୍ୟ ମନା କଲା। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ତା ସ୍ତ୍ରୀ ତନଖି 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 ସଦାବେଳେ ପଚାରେ, ମୋତେ କହୁନ, ହଁ ସେ କିଏ କ'ଣ କହିଦେଇଛି, ଏଇ ଜିନିଷଟା କ'ଣ ହେଇଯାଉଛି, ତମେ ମରିଯାଉଛ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଇଏ ଜିନିଷଟା କହି ବସିଲା। କହି ବସିଲା ପରେ ସାଙ୍ଗେ ସାଙ୍ଗେ ମୂର୍ଧନ ଫାଟିଲା, ସାଙ୍ଗେ ସାଙ୍ଗେ ଖତମ ହେଲା। କାଚରା ଯଦି ଆସିବ, କାଚରାଠୁ କାଚ ଲଗେଇବ, କ'ଣ ମୋ ବାପାଠୁ ପଇସା ନେଇଯାଅ। କାଚରା କାଚ ଲଗେଇଲା, ଲଗେଇଲା ପରେ ମାନେ ଝିଅ ରୂପରେ ତାକୁ ଯାଇ ଠିଆ ହେଇ କହିଲା ମୋତେ କାଚ ଲଗେଇଦେ। ସେ କାଚ ଲଗେଇଲା, କହିଲା ପଇସା ଦେଉନୁ। ନା ପଇସା ମୋ ବାପାଠୁ ନେଇଛୁ। ନା କିଏ ସେ? ନା ଶୁକ୍ଳବାଡ଼ିଆ ଅମୁକ ଦୁହୁଡ଼ି। କହିଲା ପରେ ସେ ତା ଦୁଆରେ ପହଞ୍ଚିଲା।
ଜଣଙ୍କ ନାଁ କହିଲେ?
ଦୁହୁଡ଼ି ନାଁ କହିଲା, ଯେଉଁ ଦୁହୁଡ଼ି ସେବା କରୁଛି ତା ନାଁ ଭଗବାନ ଦୁହୁଡ଼ି ବୋଲି କହିଲା। କହିଲା ଭଗବାନ ଦୁହୁଡ଼ିଠୁ ପଇସା ନେଇଯିବୁ, ଆଉ ମୋ ବାପା ସେ। ସିଏ ଯାଇ ତାକୁ ଭଗବାନ ଦୁହୁଡ଼ି ଡାକିଲା, କ'ଣ ହେଲା? ନା ତୁମ ଝିଅ କାଚ ଲଗେଇଛି। ସିଏ କହିଲା ଆରେ ମୋର ତ କେଉଁ ଝିଅ ଫିଅ ନାହିଁ, କେଉଁ ଝିଅ କାଚ ଲଗେଇଲା? ନା ଆପଣଙ୍କ ନାଁ କହିଲା ଆପଣଙ୍କ ଝିଅ ବୋଲି। ନା ହଁ ହଁ ଜାଣିଲି ଜାଣିଲି। ନା କ'ଣ ଜାଣିଲ? ନା ଯିଏ କାଚ ଲଗେଇଛି ମୁଁ ଜାଣିଲି। ଆଉ ଏମିତି ତାର ବହୁତ ମାନେ ଲୋକ କଥା ୟାର। ଆଉ ପୂର୍ବରୁ ଗାଈ ଚରୁଥିଲେ, ଗାଈ ଚରିଲା ପରେ କିନି ଗଉଡ଼ ପିଲା ଦ୍ୱିପହର ସମୟ, ସେ ସମୟରେ ଏମିତି ଚାରିଆଡ଼ ପାଚେରୀ ଫାଚେରୀ ଏମିତି କିଛି ନଥିଲା, ଖୋଲାମେଲା ଥିଲା। ଏଠିକି ଆସିବାକୁ ଲୋକ ମଧ୍ୟ, ଏଠି କେନ୍ଦୁ ଗଛ ଗୋଟେ ଥିଲା ଆଗରେ କିନି, ମାନେ ସନ୍ଧ୍ୟାବେଳେ ଲୋକ ମଧ୍ୟ ଏ ମନ୍ଦିରକୁ ଆସିବାକୁ ମଧ୍ୟ ଭୟ କରନ୍ତି। ତାପରେ ଦ୍ୱିତୀୟତଃ ସେ ଦ୍ୱିପହରେ ଗାଈ ଚରଉଥିଲା, ଗାଈ ଚରିଲା ସମୟରେ କିନି ୟାର ନଜର ପଡ଼ିଲା, ନଜର ପଡ଼ିଲା ତାକୁ ବେକଟା କାଟିଦେଲା। କାଟିଦେଲା ପରେ ମୁଣ୍ଡ ଗଣ୍ଡି ଦୁଇଟା ଦୁଇ ଖଣ୍ଡ ଯାହା ହେଇ ପଡ଼ିଛି। ସନ୍ଧ୍ୟା ଯେମିତି ହେଲା ଲୋକ ସବୁ ଦେଖିଲେ, ଏ ଗଉଡ଼ ପିଲା କିଏ ହାଣିଦେଲା, କିଏ ହାଣିଦେଲା, କିଏ ହାଣିଦେଲା। ଏ ଦେଖିଲା ସେ ରକ୍ତ ସବୁ ମନ୍ଦିର ଭିତରେ ଯାହା ପଡ଼ିଛି। ସେ କଲା ଏଇଟାକୁ ପୁରା ଛାଡ଼ିଦେଲା, ଛାଡ଼ିଦେଲା ମୁହଁଟା ପୁରା ବଙ୍କା। ବର୍ତ୍ତମାନ ସୁଦ୍ଧା ମଧ୍ୟ ମୁହଁ ବଙ୍କା ହେଇକି ଅଛି ମଧ୍ୟ ବର୍ତ୍ତମାନ ସୁଦ୍ଧା। ଥାଳିଟାକୁ ପୁରା ଛାଡ଼ିଦେଲା। ଆଉ କହିଲା ତୁ କ'ଣ କଲୁ, ତାର ଗୋଟାକ ପୁଅ ତା ବଂଶ ମାରିଦେଲୁ, ତୁ କ'ଣ କଲୁ ତୁ? ଏମିତି ବହୁତ କଥା। ଆଜିକାଲି କଳିଯୁଗ କଥା ତ ମୌନ ଅବତାର ସମସ୍ତେ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ। ବହୁତ ପୁରୁଣା, ବହୁତ ପୁରୁଣା ଭାଷାରେ ଲେଖା ହେଇଛି, କିଛି ବୁଝି ହେଉନି।
ହାଏ କରିଦିଅ ଟିକେ ଦେଖି ବାବା।
ତମ ନାଁ କ'ଣ?
ଦେବାଶିଷ ନାୟକ।
ତମ ନାଁ?
ଦେବାଶିଷ ନାୟକ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ତମେ ସବୁବେଳେ ମନ୍ଦିରକୁ ଆସନ୍ତି? ଆଚ୍ଛା, ଭଲ ପାଠ ପଢୁଛ? ହଁ ହଁ, ଭେରି ଗୁଡ୍।
ତ ଫ୍ରେଣ୍ଡସ୍, ଏଇ ମନ୍ଦିର ବିଷୟରେ ବବୁଲକୁ ବହୁତ କିଛି ଜଣାଅଛି, କାରଣ ସେ ତାଙ୍କ ଗାଁ ପାଖର ମନ୍ଦିର ନା, ସେଥିପାଇଁ। ଆସନ୍ତୁ ଶୁଣିବା ବବୁଲ କିଛି କହିବ ମନ୍ଦିର ବିଷୟରେ।
ବବୁଲ।
ହଁ, କୁହନ୍ତୁ। ହାଏ।
ତ ମନ୍ଦିର ତ ତମ ଗାଁ ପାଖର ନା?
ହଁ।
ତ ମନ୍ଦିର ବିଷୟରେ କିଛି ଦିପଦ।
ମନ୍ଦିର ତ ଏଇ ମନ୍ଦିର ହେଉଛି ବହୁତ ପୁରୁଣା ମନ୍ଦିର। 1600 ଖ୍ରୀଷ୍ଟାବ୍ଦରେ ରାଜା ମହାରାଜା ମାନେ ଆଗକୁ କରିଥିଲେ। ଅବଶ୍ୟ ମୁଁ ସଠିକ୍ ସେତେ ଜାଣିନଥିଲି କେଉଁ ରାଜା କରିଛନ୍ତି, କିନ୍ତୁ ମନ୍ଦିର ବହୁତ ପୁରୁଣା। ଦଶହରାକୁ ଆମ ଗାଁ ମାନେ ଚମ୍ପତିପୁରକୁ ଏଇ ଠାକୁରାଣୀ ଯାଆନ୍ତି। କିମ୍ବଦନ୍ତୀରେ ଅଛି ଏବଂ ବହୁ ଜ୍ଞାନୀ ଗୁରୁଜନମାନେ କୁହନ୍ତି ଯେ ଏଇ ମନ୍ଦିରର ବାପଘର ହେଉଛି ଚମ୍ପତିପୁର। ଦଶହରା ସମୟରେ ମା ଯାଆନ୍ତି 4 ଦିନ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଯାଇ ବହୁ ଆଡ଼ମ୍ବରର ସହ ସେଠି ପୂଜା ହୁଏ, ଯାନି ଯାତ୍ରା ହୁଏ। ମା ତାପରେ ଆସନ୍ତି। ପୁଣି ପ୍ରତିବର୍ଷ ଜାଗର ବାସି ଦିନ ଏଠି ଗୋଟେ ମେଳା ଆୟୋଜିତ ହୁଏ, ତାହା ସୋଡ଼ୁଅ ମେଳା ନାମରେ ପରିଚିତ। ଆଉ ବହୁତ ଲୋକ ଆସନ୍ତି। ମାଆଙ୍କର ତ ସ୍ୱୟଂ ରୂପା ପ୍ରତିମା ଯାଏ। ଆଉ ଏମିତି ଆଉ ଏ ମନ୍ଦିର ବହୁତ ପୁରୁଣା ମନ୍ଦିର, 1600 ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ। ଆଉ ବହୁତ ପୁରାତନ ଅଛି। ଏଠି ବି ଚାରିପଟେ ସାଇଡ଼ରେ ବି ମନ୍ଦିରର ଶିଳା ଅଛି। ଆଉ ରାଜା ମହାରାଜାଙ୍କ କରକମଳରେ ଏଇ ମନ୍ଦିର ତିଆରି ହେଇଥିଲା। ନୟାଗଡ଼ର କୂଳଦେବୀ କହିବାକୁ ଗଲେ ବି ଅତୃପ୍ତ ହେବ।